ଚାଲ ଆଜି ବନେଇବା ଅଣ୍ଡା ତରକାରୀ। ଅଣ୍ଡା ଆଳୁକୁ ମୁଁ ସିଝେଇ ନେଇଛି। ଆଳୁକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି ଆଉ ଅଣ୍ଡାକୁ ଏମିତି ଛଡ଼େଇକି ଦୁଇ ପଟ ସାଇଡ଼ରୁ କଟ୍ ଲଗେଇ ନେଇଛି। ସବୁ ଅଣ୍ଡାରେ କଟ୍ ଲଗେଇ ଦେଇଛି। ଏବେ ନେଇଛି ପିଆଜ, ଟମାଟୋ, ଏଠି ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ଜିରା ଧନିଆ ଗୁଣ୍ଡ। ଚାଲ ଷ୍ଟାର୍ଟ କରିବା। ଅଳ୍ପ ତେଲ ଦେବା। ଦେବା ଟିକେ ହଳଦୀ, ଅଣ୍ଡା ପକାଇବା। ଅଣ୍ଡା ଏମିତି ଗୋଲ୍ଡେନ୍ ହେଇଗଲାଣି, ଆକୁ ଏବେ ବାହାର କରିନେବା। ଏବେ ବଳିଥିବା ତେଲରେ ପକାଇବା ଚିନି। ଚିନି ପୁରା ଅପସନାଲ୍ ଅଛି, ଆପଣ ଚାହିଁବେ ଯଦି ପକାଇବେ, ନାହିଁ ଯଦି ସ୍କିପ୍ କରିପାରିବେ। ମୁଁ ଟିକେ ଭଲ କଲର୍ ଆସିବା ପାଇଁ ଚିନି ପକାଇଛି। ଏମିତି ଫେଣ ବାହାରି ଆସିଲାଣି। ଏବେ ପକାଇବା ଜିରା ଆଉ ଗୋଟେ ତେଜପତ୍ର। ଏବେ ଦେବା କଟା ପିଆଜ। ପିଆଜକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଗୋଲ୍ଡେନ୍ ହେଇଗଲାଣି। ପିଆଜ ଏବେ ଗୋଲ୍ଡେନ୍ ହେଇଗଲାଣି। ଦେବା ହଳଦୀ ଗୁଣ୍ଡ, ଦେବା ଲଙ୍କା ଗୁଣ୍ଡ। ଆକୁ ଟିକେ ଘାଣ୍ଟି ଦେବା। ଆକୁ ଟିକେ ମିଶାଇ ଦେଲା ପରେ ଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜିବା। 2 ମିନିଟ୍ ଅଦା ରସୁଣ ପେଷ୍ଟକୁ ଭାଜି ସାରିଲା ପରେ ଦେଖିବେ, ଧ୍ୟାନ ଦେବେ ଯେମିତି ତଳ ପଟ ଲାଗି ନଯିବ। ଏବେ ଦେବା ଟମାଟୋ, ଦେବା ଗରମ ମସଲା, ଜିରା ଧନିଆ ଗୁଣ୍ଡ ଆଉ ଦେବା ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲ ଭାବରେ କଷିବା। ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲ ଭାବରେ କଷିଦେବା, ଟମାଟୋ ସଫ୍ଟ ହେବା ଯାଏଁ। ଏଠି ମସଲାରୁ ତେଲ ଛାଡ଼ିଗଲାଣି ଆଉ ଟମାଟୋ ବି ସଫ୍ଟ ହେଇଗଲାଣି। ଦେଖନ୍ତୁ, ଏମିତି ଟମାଟୋ ବି ସଫ୍ଟ ହେଇଗଲାଣି। ଏବେ ପକେଇବା ଆଳୁ ଆଉ ଅଣ୍ଡା। ଏସବୁକୁ 5 ମିନିଟ୍ କଷିଦେବା। ଏବେ ଆମେ ହାଲକା ଉଷୁମ ପାଣି ଦେଇଦେବା। ଆକୁ ଆଉ 2 ମିନିଟ୍ ଫୁଟିବାକୁ ଛାଡ଼ିବା। ଯେହେତୁ ଆମେ 5 ମିନିଟ୍ କଷି ଦେଇଛେ, ସବୁ ମସଲା ଆଉ ସବୁ ଭଲ ଭାବରେ ମିଶିକିନା ଭଲ, ଆଳୁ ବି ଭଲ ଭାବରେ ସିଝି ଯାଇଛି, ସିଝା ଆଳୁ। ଏବେ ଆକୁ ଖାଲି 2 ମିନିଟ୍ ଫୁଟିବାକୁ ଛାଡ଼ିବା। କଭର କରିଦେବା। ଏବେ ଚାଲ କଭର କରିକି ଦେଖିବା। ଅଣ୍ଡା ଝୋଳ ଏବେ ପୁରା ଫୁଟିଗଲାଣି। ଏବେ ଏଥିରେ ପକାଇବା କିଛି କଟା ଧନିଆ ପତ୍ର ଆଉ ଚିକେନ୍ ମସଲା। ଆକୁ ଆଉ 1 ମିନିଟ୍ ଫୁଟିବାକୁ ଛାଡ଼ିବା। ଏମିତି 1 ମିନିଟ୍ ଫୁଟି ସାରିଲା ପରେ ଆମର ଏବେ ରେଡ଼ି ହେଇଗଲା ଅଣ୍ଡା ଝୋଳ। ଏମିତି ଥରେ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ଏ ଅଣ୍ଡା ଝୋଳ ନା ଦେଖନ୍ତୁ କେତେ ପରଫେକ୍ଟ ବନିଛି। ଆଉ ମଟନରେ ଝୋଳ ହେବନି ଆଉ ଅଣ୍ଡାରେ ଝୋଳ ହେବନି ଯଦି, ଟେଷ୍ଟ ଆଉ କେଉଁଠୁ ଆସିବ? ତ ମଟନ୍ ଝୋଳ ଯେମିତି, ଅଣ୍ଡା ଝୋଳ ବି ସେମିତି ଦରକାର। ତ ଦେଖନ୍ତୁ କାହା କେତେ ସୁନ୍ଦର ବନିଛି। ଏମିତି ପିଲାମାନଙ୍କୁ ବି ଅଣ୍ଡା ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ। ଏମିତି ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଏହି ପ୍ରୋସେସ୍ରେ କମ୍ ତେଲ ମସଲାରେ ଅଣ୍ଡା ଝୋଳ ଆମର ରେଡ଼ି।